ନମସ୍କାର, ବୁଲେଟିନକୁ ସ୍ୱାଗତ। ଆନ୍ଦୋଳନରୁ ଓହରିଲେ ଟ୍ରକ୍ ଡ୍ରାଇଭର। କେନ୍ଦ୍ର ଗୃହ ସଚିବଙ୍କ ସହ ଆଲୋଚନା ପରେ ଆନ୍ଦୋଳନ ପ୍ରତ୍ୟାହାର କରିଛି ଟ୍ରକ୍ ଡ୍ରାଇଭର ସଂଘ। ହିଟ୍ ଆଣ୍ଡ ରନ୍ର ନୂଆ ଆଇନ ଲାଗୁ ହେବା ପୂର୍ବରୁ ସେମାନଙ୍କ ଦାବି ପ୍ରତି ଧ୍ୟାନ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି କେନ୍ଦ୍ର ଗୃହ ମନ୍ତ୍ରାଳୟ ସଚିବ ଅଜୟ ଭଲ୍ଲା। ଏହାପରେ ଆନ୍ଦୋଳନରୁ ହଟିଛନ୍ତି ଟ୍ରକ୍ ଡ୍ରାଇଭର। କେନ୍ଦ୍ର ସରକାର ଆଣିଥିବା ହିଟ୍ ଆଣ୍ଡ ରନ୍ ଆଇନକୁ ଗ୍ରହଣ କରିବାକୁ ନାରାଜ ଥିଲେ ଟ୍ରକ୍ ଡ୍ରାଇଭର। ଯଦି କୌଣସି ସମୟରେ ଦୁର୍ଘଟଣା ଘଟେ, ସେମାନେ 7 ଲକ୍ଷ ଟଙ୍କା କେଉଁଠୁ ଆଣିବେ ବୋଲି ପ୍ରଶ୍ନ ଉଠାଇଛନ୍ତି। ଏଥିସହ 10 ବର୍ଷର ଜେଲ୍ ଦଣ୍ଡ ନିୟମକୁ ବିରୋଧ କରାଯାଇଥିଲା। All India Motor Transport Association କହିଥିଲା, ସରକାର ପ୍ରଥମେ ଏ ବାବଦରେ ସଂଘ ସହ ଆଲୋଚନା କରିବା ଜରୁରୀ ଥିଲା। ଏହାର ପ୍ରତିବାଦ କରି 3 ଦିନିଆ ଷ୍ଟିୟରିଂ ଛାଡ଼ ବନ୍ଦ ଡାକରା ଦେଇଥିଲେ ତୈଳ ପରିବହନ କରୁଥିବା ଟ୍ରକ୍ ଡ୍ରାଇଭର। ବିହାର, ପଞ୍ଜାବ, ମହାରାଷ୍ଟ୍ର, ମଧ୍ୟପ୍ରଦେଶ, ଛତିଶଗଡ଼ରେ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ସ୍ଥିତି ଏଭଳି ହୋଇଥିଲା ଯେ ଅନେକ ପେଟ୍ରୋଲ ପମ୍ପରେ ତେଲ ସରିଯାଇଥିଲା। ଲାଇନ୍ ଲଗାଇ ଘଣ୍ଟା ଘଣ୍ଟା ଛିଡ଼ା ହୋଇଥିଲେ ଗାଡ଼ି ଚାଳକ। ପାଟନାରୁ ପଞ୍ଜାବ ରାସ୍ତାକୁ ଓହ୍ଲାଇଲେ ଟ୍ରକ୍ ଡ୍ରାଇଭର। ବିଶେଷ ଭାବେ ବିହାର, ପଞ୍ଜାବ, ମହାରାଷ୍ଟ୍ର, ମଧ୍ୟପ୍ରଦେଶ, ଛତିଶଗଡ଼, ହିମାଚଳ ପ୍ରଦେଶର ଟ୍ରକ୍ ଡ୍ରାଇଭରମାନେ ନୂଆ ଆଇନ ଫେରାଇ ନେବା ପାଇଁ ଦାବି କରିଛନ୍ତି।
106(2) में 10 साल की सजा तथा जुर्माने के प्रावधान के बारे में वाहन चालकों की चिंता का संज्ञान लिया तथा All India Motor Transport Congress के प्रतिनिधियों से आज 2 जनवरी 2024 को विस्तृत चर्चा की। सरकार ये बताना चाहती है कि ये नए कानून एवं प्रावधान अभी लागू नहीं हुए हैं। हम ये भी बताना चाहते हैं कि भारतीय न्याय संहिता की धारा 106(2) को लागू करने से पहले All India Motor Transport Congress से विचार विमर्श करने के बाद ही निर्णय लिया जाएगा। हम All India Motor Transport Congress तथा सभी वाहन चालकों से अपील कर
ଆନ୍ଦୋଳନରୁ ଓହରିଛନ୍ତି ଟ୍ରକ୍ ଡ୍ରାଇଭର ଏବଂ ଯେଉଁଭଳି ଭାବରେ ଗୃହ ସଚିବଙ୍କ ସହିତ ଆଲୋଚନା କରାଯାଇଛି, ତାପରେ ହୁଏତ କହିପାରିବା ଗୋଟେ ସମର୍ଥନ ମିଳିଛି ଅବା ସେମାନେ ଯେଉଁ ଦାବି କରିଛନ୍ତି ସେ ଦାବି ଉପରେ ବିଚାର ବିମର୍ଶ କରାଯାଉଛି। ତେବେ ଆନ୍ଦୋଳନ ପ୍ରତ୍ୟାହାର କରିଛି ଟ୍ରକ୍ ଡ୍ରାଇଭର ସଂଘ। ହିଟ୍ ଆଣ୍ଡ ରନ୍ର ନୂଆ ଆଇନ ଲାଗୁ ହେବା ପୂର୍ବରୁ ସେମାନଙ୍କ ଦାବି ପ୍ରତି ଧ୍ୟାନ ଦିଆଯିବ ବୋଲି ପ୍ରତିଶ୍ରୁତି ମିଳିବା ପରେ ଏଭଳି ଆନ୍ଦୋଳନକୁ ପ୍ରତ୍ୟାହୃତ କରାଯାଇଛି। ଏବଂ ବର୍ତ୍ତମାନ ସମୟରେ ଯେଉଁଭଳି ଭାବରେ ଟ୍ରକ୍ ଡ୍ରାଇଭରମାନେ କହିଛନ୍ତି ଯେ ସେମାନେ କୋଉଠୁ 7 ଲକ୍ଷ ଟଙ୍କା ଆଣିବେ ଯଦି କୌଣସି ସମୟରେ ଦୁର୍ଘଟଣା ଘଟେ, ଏବଂ ଏ ଦାବିକୁ ଯଥାର୍ଥ ବୋଲି ମଧ୍ୟ ହୁଏତ କୁହାଯାଉଛି ଏବଂ ସେ ଦୃଷ୍ଟିକୋଣରୁ ବିଚାର ବିମର୍ଶ କରାଯିବ ସେମାନଙ୍କର ଦାବି ଉପରେ ଏବଂ ନୂଆ ଆଇନ ଲାଗୁ ହେବା ପୂର୍ବରୁ ସେମାନଙ୍କ ଦାବିକୁ ଗୁରୁତ୍ୱ ଦିଆଯାଇଛି। ଏକଥା ବି ଟ୍ରକ୍ ଡ୍ରାଇଭର କହିଛନ୍ତି। ନିୟମ କରିବା ପୂର୍ବରୁ ପ୍ରଥମେ ଏ ବାବଦରେ ସଂଘ ସହିତ ଆଲୋଚନା କରିବା ଜରୁରୀ ଥିଲା ଏବଂ ଟ୍ରାନ୍ସପୋର୍ଟ ଆସୋସିଏସନରେ ଏଭଳି କହିବା ପରେ ହୁଏତ କହିପାରିବା ବର୍ତ୍ତମାନ ସମୟରେ ଆନ୍ଦୋଳନ ପ୍ରତ୍ୟାହାର କରିନେଇଛି ଟ୍ରକ୍ ଡ୍ରାଇଭର ସଂଘ। କିନ୍ତୁ ତାର ପ୍ରଭାବ ଯେ ବ୍ୟାପକ ମାତ୍ରାରେ ଦେଖିବାକୁ ମିଳିଛି, ତାହା ମଧ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ବିହାର, ପଞ୍ଜାବ, ମହାରାଷ୍ଟ୍ର, ମଧ୍ୟପ୍ରଦେଶ, ଛତିଶଗଡ଼ରେ ଯେଉଁଭଳି ଭାବରେ ଲାଇନ୍ ଲଗାଇ ଘଣ୍ଟା ଘଣ୍ଟା ଛିଡ଼ା ହୋଇଥିଲେ ଗାଡ଼ି ଚାଳକ ଏବଂ ସେପଟେ ଯଦି ଦେଖିବା ପେଟ୍ରୋଲ ପମ୍ପରେ ତେଲ ସରିଯାଇଥିଲା।